ସେମାନେ ଏବେ ଆକଳନ କରୁଛନ୍ତି, କିଛି କ୍ୟାସ୍ ଚୋରି ହେଇଛି ଏବଂ କିଛି ଜୁଏଲାରୀ ଚୋରି ହେଇଛି। ଆକଳନ କରିକି ସେମାନେ ଲିଖିତ ଭାବରେ ଏଫଆଇଆର ଦେଉଛନ୍ତି, ଆମେ କହିଛୁ। କିନ୍ତୁ ଯେତେ ପରିମାଣ ରହୁନା କାହିଁକି, ଯେହେତୁ ଆମେ ତାକୁ ପ୍ରଫେସନାଲି ଏକ ଯାଉଛୁ, ସାଇଣ୍ଟିଫିକ୍ ଟିମ୍ ଆସିକିରି ପହଞ୍ଚିଛନ୍ତି, ଫିଙ୍ଗର ପ୍ରିଣ୍ଟସ୍ ଲିଫ୍ଟ କରାହେଇଛି, ଡଗ୍ ସ୍କ୍ୱାଡ୍ ବି ଅଛି। ତ ଏଇଟା ଏଇ କେସ୍ଟାକୁ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ଯେମିତିକି ଇମିଡ଼ିଏଟଲି ଡିଟେକ୍ସନ୍ କରିବାର ଏବଂ ଡିଟେକ୍ସନ୍ କରି ରିକଭରି କରାଯିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଗୋଟେ ମାନେ ଫଙ୍କସନ ହଉଛି, ସେ ସମୟରେ ସିସିଟିଭି ଲାଗିଛି। ଗୋଟେ ହାଇ ପ୍ରୋଫାଇଲ ଏରିଆରେ ଏଇଭଳି ଘଟଣା ଘଟୁଛି।
ନା, ଦେଖନ୍ତୁ, ଚୋରି ସେଇ ମୁଁ କହିଲି ଯେ ଯାହା ବି ଘଟଣା ଘଟି, it's very unfortunate, but ଗୋଟେ ଜଣେ ଲୋକ, ଯାହା ଆମେ ସିସିଟିଭିରୁ ଦେଖିବାକୁ ପାଇଛୁ, ଜଣେ ସେ ପଛପଟେ ଆସିକିରି ଘରେ ପ୍ରବେଶ କରିବାର ଚେଷ୍ଟା କରିଛି ଏବଂ ସେ ସକ୍ସେସଫୁଲି ପ୍ରବେଶ କରିଛି ଝରକା ଥ୍ରୁରୁ। ତ ଏଇଟା ବହୁତ ଗୁଡ଼ା ଜିନିଷ ଅଛି ଇନଭେଷ୍ଟିଗେସନରେ, ଯୋଉଟା ମୁଁ ଆପଣଙ୍କୁ ଏବେ ତ ସେୟାର କରିପାରିବିନି, କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ କ୍ଲୁ ଗୁଡ଼ାକ ପାଇଛୁ ଏବଂ ତାକୁ ଏ କେସ୍ଟାକୁ ଡିଟେକ୍ସନ୍ କରିବୁ।
ସ୍ପେଶାଲ ଟିମ୍ ଗଠନ ହେଇଛି?
ହଁ, ସ୍ପେଶାଲ ଟିମ୍ ଆପଣ ଦେଖୁଥିବେ, ସ୍ପେଶାଲ ଟିମ୍ ଗଠନ ହେଇଛି। ବିଭିନ୍ନ ଦିଗରୁ ଆମେ ତାକୁ ତଦନ୍ତ କରୁଛୁ। ଟିକେ ଆପଣମାନେ ଅପେକ୍ଷା କରନ୍ତୁ, ସମୟ ସାପେକ୍ଷ will detect.